ଜୟ ଗୁରୁଦେବ, ନମସ୍କାର, ଜୟ ମା କାମାକ୍ଷା, ଜୟ ଚୈତନ୍ୟ ମହାପ୍ରଭୁ। ଭାଗ୍ୟକୁ ଚ୍ୟାନେଲକୁ ଅନେକ ସ୍ୱାଗତ। ମୁଁ ସୁଭାଶିଷ ଦାସ, DM Subhashish, ଧ୍ୟାନ ସାଧକ, ଆପଣଙ୍କର ସୁଭାଶିଷ ଦାସ ସ୍ୱାଗତ କରୁଛି। ଆଜି ସୁଦୂର ଯାଜପୁରରୁ ଆମ ପାଖକୁ ଜଣେ ବଡ଼ ଭାଇ, ଜଣେ ଭଉଣୀ ଆସିଛନ୍ତି। ଦ୍ୱିତୀୟ ଥର ପାଇଁ ଆସିଛନ୍ତି ସେ ଜାତକ ଦେଖିବା ପାଇଁ। ବହୁତ ଗାଁ ଅଫିସ୍ କିଛି ଆସିଛନ୍ତି ସେ। ତ ତାଙ୍କ ସହିତ କ'ଣ ଲାଗିଲା ଆମ ଜାତକ ଦେଖିଲା ଆମ ସହିତ ଜଗତର କଲ୍ୟାଣ ପାଇଁ ମୁଁ ଯେମିତି କହିଥାଏ କି ସବୁବେଳେ ମୋ ଚେଷ୍ଟା ଯେ ମା କାମାକ୍ଷାଙ୍କର ମଧ୍ୟ ଗୋଟେ ତାବିଜ ନେଲେ, ମା କାମାକ୍ଷା ଅଙ୍ଗବସ୍ତ୍ର ମଧ୍ୟ ନେଲେ, ଯାହାକି ତନ୍ତ୍ର ମନ୍ତ୍ର ପାଇଁ ଯେମିତି କହିଛି କି ନଜର ନ ଲାଗିବା, ତନ୍ତ୍ର ଲାଗିବା, ବହୁତ ପ୍ରକାର ସେଥିରେ ଉପକାର ହେଇଥାଏ। ତ ସେ ଆସିଛନ୍ତି, ତାଙ୍କଠାରୁ ଆମେ କିଛି ଜାଣିନେବା ଏଇଟା ସେ କ'ଣ ତାଙ୍କୁ ଲାଗିଲା, ମୋ ଜାତକ ଦେଖି ଠିକ୍ ଲାଗିଲା କି ଭୁଲ ଲାଗିଲା, ଯାହା ଅନେଷ୍ଟ ରିଭ୍ୟୁ ସେ ଆପଣଙ୍କୁ ଦେବେ। ବର୍ତ୍ତମାନ କଥା ହେବା। ଆଜ୍ଞା, କେଉଁଠି ଆସିଲେ ଆପଣ?
ଯାଜପୁର ପାଳଦା।
ନାଁଟା କ'ଣ କହିଲେ?
ଦେବକାନ୍ତ ନାୟକ।
ଏଠି ସେକେଣ୍ଡ ଆସିଥିଲେ?
ହଁ, ଦ୍ୱିତୀୟ।
ଦେବକାନ୍ତ ଭାଇ, କେମିତି ଆପଣ ଜାତକ ଦେଖିଲେ, ଆପଣ କେମିତି ଲାଗିଲା ପ୍ରେଡିକ୍ସନ୍?
ଭଲ ଲାଗିଲା।
ସତ ଲାଗିଲା ନା?
ହଁ, ସତ ଲାଗିଲା, ଠିକ୍ ବି ହେଇଛି ସେଗୁଡ଼ା ସବୁ।
ଯାହା ହେଉଛି ଠିକ୍। କିଛି ପ୍ରତିକାର ଆପଣ କରି ଅଳ୍ପ କିଛି କରିଛନ୍ତି, କରିନାହାନ୍ତି ଠିକ୍ ସେ?
ମୁଁ କରିନି, କରିବି ଆଉ।
ପ୍ରୋବ୍ଲେମ୍ କିଛି ଥିଲା, କରିପାରୁନାହାନ୍ତି, ଘରେ କିଛି ଅଛନ୍ତି। ଆପଣ ଜାତକ ବିଶ୍ୱାସ କରନ୍ତି?
ହୁଁ, ଜାତକ ବିଶ୍ୱାସ କରେ।
ଆଜ୍ଞା, ଆପଣ ଏଠି ଆସିଲେ, ଆମ ପାଖକୁ ଆସିଲେ, ତ ଆପଣଙ୍କୁ କେମିତି ଫିଲ୍ ହେଲା ଏଠି ଆସିଲା ପରେ?
ଭଲ।
ଯେତେବେଳେ କାମ ଆପଣ ଲାଗୁଛି କାମ ହବ ତ?
ହଁ।
ମାଙ୍କ ଜିନିଷ ନେଲେ?
ହୁଁ।
ଆପଣ ନେଲା ପରେ କେମିତି ଫିଲ୍ ହେଉଛି ବର୍ତ୍ତମାନ, ମନରେ ଗୋଟେ କିଛି ଖୁସି?
ଭଲ ଲାଗୁଛି ଆଉ।
ଭଉଣୀ ନମସ୍କାର। ହଁ, ଆପଣ କୋଉଠି ଆସିଥିଲେ?
ଯାଜପୁର ଟାଉନ।
ଟିକେ ପାଖକୁ ପଳେଇ ଆସନ୍ତୁ। କ'ଣ ନାଁଟା କହିଲେ?
ଗାୟତ୍ରୀ ନାୟକ।
ଭଉଣୀ, ଆପଣ ଆସିଥିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଜାତକ ଠିକ୍ ଲାଗିଲା ନା କିଛି ଲାଗିଲା?
ଠିକ୍ ଲାଗିଲା।
ଆପଣ ଲାଗୁଛି କି ଜ୍ୟୋତିଷଶାସ୍ତ୍ର, ମୁଁ ଏଇ ଭିଡ଼ିଓ ଏଥିପାଇଁ ବନାଉଛି କି ଜ୍ୟୋତିଷଶାସ୍ତ୍ର ମାଧ୍ୟମ, ଜ୍ୟୋତିଷ ମାଧ୍ୟମ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କିଛି ଜୀବନରେ ପ୍ରକୃତରେ ପରିବର୍ତ୍ତନ ହେଇପାରିବ ନା ହେଇପାରିବ ନାହିଁ? ପ୍ରକୃତରେ ଜୀବନରେ ଲୋକଙ୍କର ଉପକାର ହେଇପାରିବ କି ନା ଏଇଟା ମିଛ, ଫେକ୍ ସବୁ?
ନାଇଁ, ହେଇପାରିବ, ହେଇପାରିବ।
କୁହନ୍ତୁ।
ଉପକାର ହେଇପାରିବ।
ଆପଣ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି?
ବିଶ୍ୱାସ।
ବିଶ୍ୱାସ କରନ୍ତି। ଏତେ ଦୂରରୁ ଦୌଡ଼ିକି ଆସିଲେ, ଆପଣଙ୍କୁ କଷ୍ଟ କରି ଆସିଲେ ଥଣ୍ଡା ଦିନରେ। ଯାହା ହଉ, କେମିତି ଲାଗିଲା ଆମ ଘର, ଆମ ବ୍ୟବହାର କେମିତି ଲାଗିଲା କୁହନ୍ତୁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମାଆଙ୍କର ତାବିଜ ନେଲେ ଆପଣ? ନିଅନ୍ତୁ ମାଆଙ୍କ ଜିନିଷ, ରଖନ୍ତୁ ପାଖରେ। ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଯେତେ ଅଛି, ମନ ଅସ୍ଥିର ହେବା, ନଜର ଲାଗିବା, ଛୋଟ ପିଲାଙ୍କ ଲାଗିବା କିମ୍ବା ପରିବାର ଅଶାନ୍ତି, ବିଜନେସ୍ ଡାଉନ୍ ହେଉଛି, ମାଆଙ୍କର ଅଙ୍ଗବସ୍ତ୍ର, ମାଆଙ୍କୁ ଭାଇଙ୍କ ଫଟୋ ଦେଖିଲି, ମାଆଙ୍କର ଅଙ୍ଗବସ୍ତ୍ର ମୁଁ ତିନିଟା ଲାଇନ୍ ଥିଲି, ତଥାପି ମୁଁ ଚିହ୍ନା ପରିଚୟ ଭିତରେ ସେଟା ତ ସିକ୍ରେଟ୍ କଥା, ଫିର୍ ବି ବହୁତ ସମୟ ଅପେକ୍ଷା କଲା ପରେ ମାଆଙ୍କ ସାଧନା ଆଣିଲି। ସାଧନାର ଅର୍ଥ ହେଉଛି ଆମେ ଚାହୁଁଛୁ ଯେ ଆପଣମାନେ ଜୀବନରେ ଆଗକୁ ଯାଆନ୍ତୁ, ଜୀବନରେ ଆପଣମାନେ ଭଲ ସୁନ୍ଦର ରୁହନ୍ତୁ। ଆଉ ସମସ୍ତେ ମିଶିକି ଗୋଟେ କଥା କହିବା ହୃଦୟ ସହିତ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ। ଗୁରୁଦେବ ମଙ୍ଗଳ କରନ୍ତୁ। ଆସିଛନ୍ତି ଦୂରରୁ, ବହୁତ ଖୁସି ଲାଗିଲା। ଜୟ ଗୁରୁଦେବ।